ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଜଣାଇବି, ଆପଣମାନେ 2024ରେ କେଉଁ ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଆଜିର ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିଛି, ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖିବା ପାଇଁ ଚେଷ୍ଟା କରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ପ୍ରଥମେ ଦେଖନ୍ତୁ, ଆପଣମାନେ ଯଦି ଷ୍ଟେଜ୍ ପ୍ରୋଗ୍ରାମ୍ ରେକର୍ଡ଼ କରିକି ତାକୁ ଭିଡ଼ିଓ ବନେଇକି ଅପଲୋଡ଼ କରୁଥିବେ, ଯେଉଁଠି ଯାହା ବି ହେଉଥିବ ତାକୁ ଭିଡ଼ିଓ ବନେଇକି ଅପଲୋଡ଼ କରୁଥିବେ, ତ ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। କାହିଁକିନା ସେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ନାହିଁ। ଯଦି ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ରହିବ ନାହିଁ, ତାହେଲେ ଚ୍ୟାନେଲ୍ ମନିଟାଇଜ୍ ହେବନି। ତ ଦେଖନ୍ତୁ, 2024ରେ ଆପଣମାନଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ମନିଟାଇଜ୍ କରିବା ପାଇଁ ହେଲେ ଭିଡ଼ିଓରେ ନିଜର କିଛି କ୍ରିଏଟିଭିଟି ରଖିବା ପାଇଁ ପଡ଼ିବ। ତ ଭିଡ଼ିଓରେ ଆପଣମାନଙ୍କୁ ନିଜର ଫେସ୍ ସହିତ ଭଏସ୍ ରଖିବା ପାଇଁ ପଡ଼ିବ। ଭିଡ଼ିଓରେ ଫେସ୍ ନ ରହିଲେ ଚଳିବ, କିନ୍ତୁ ଭଏସ୍ ରହିବା ନିହାତି ଆବଶ୍ୟକ ରହିଛି। କେବଳ ଭିଡ଼ିଓରେ ଆପଣମାନଙ୍କର ଭଏସ୍ ରହିଲେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତ ସେଥିପାଇଁ ଆପଣମାନେ କେବେ ବି ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓ ରେକର୍ଡ଼ କରିକି ଚ୍ୟାନେଲ୍ରେ ଅପଲୋଡ଼ କରିବେ ନାହିଁ, କିମ୍ବା ଯେଉଁଠି ଯାହା ବି ହେଉଛି ତାକୁ ରେକର୍ଡ଼ କରିକି ଚ୍ୟାନେଲ୍ରେ ଅପଲୋଡ଼ କରିବେ ନାହିଁ। ଆପଣମାନେ ଯଦି ସବୁ ନିଜ ଭିଡ଼ିଓ ଅପଲୋଡ଼ କରୁଥିବେ, ତାହେଲେ ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓ ଗୋଟିଏ ଦୁଇଟି ଏମିତି ଅପଲୋଡ଼ କଲେ ଚଳିଯିବ। କିନ୍ତୁ ଆପଣମାନେ ଯଦି ସବୁ କେବଳ ଷ୍ଟେଜ୍ ପ୍ରୋଗ୍ରାମ୍ ଭିଡ଼ିଓ ଅପଲୋଡ଼ କରୁଥିବେ, ଯେଉଁଠି ଯାହା ହେଉଥିବ ତାକୁ ରେକର୍ଡ଼ କରିକି ଅପଲୋଡ଼ କରୁଥିବେ, ତାହେଲେ ଏମିତି ଟାଇପ୍ର ଭିଡ଼ିଓ ଅପଲୋଡ଼ କଲେ କେବେ ବି ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେବନି। ସେଥିପାଇଁ ଆପଣମାନେ ସବୁବେଳେ ନିଜର ଭିଡ଼ିଓ ଅପଲୋଡ଼ କରନ୍ତୁ। ନିଜର ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ତାପରେ ସେକେଣ୍ଡରେ ରହିଛି, ଯେଉଁ ଆପ୍ଲିକେସନ୍ ପେଡ଼୍ରେ ମିଳୁଥିବ, ମାନେ ପଇସା ଦେଲେ ମିଳୁଥିବ, ଆପଣମାନେ ଯଦି ଆପଣମାନଙ୍କ ଭିଡ଼ିଓରେ କହିବେ କି ସେ ଆପ୍ଲିକେସନ୍ କେମିତି ଫ୍ରିରେ ଇନଷ୍ଟଲ୍ କରିହେବ, ତାହେଲେ ମଧ୍ୟ ଆପଣମାନଙ୍କ ପାଖକୁ ଷ୍ଟ୍ରାଇକ୍ ଆସିବ ଏବଂ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ତ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ କାଇନ୍ ମାଷ୍ଟର ହେଉଛି ଗୋଟିଏ ପେଡ଼୍ ଆପ୍ଲିକେସନ୍। ତ ସେଥିରେ ୱାଟରମାର୍କ ହଟାଇବା ପାଇଁ ହେଲେ ତା'ର ସବସ୍କ୍ରିପସନ୍ ନେବା ପାଇଁ ପଡ଼ିଥାଏ। ଆପଣମାନେ ଯଦି ଆପଣମାନଙ୍କ ଭିଡ଼ିଓରେ କହିବେ କି ଫ୍ରିରେ କେମିତି କାଇନ୍ ମାଷ୍ଟରରେ ୱାଟରମାର୍କ ହଟାଯାଏ, ତାହେଲେ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ ଏବଂ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେବନି। ତ ଦେଖନ୍ତୁ, ଯିଏ ବି ଆପ୍ଲିକେସନ୍ ବନେଇଥିବ, ତ ସେ ବହୁତ ପଇସା ଖର୍ଚ୍ଚ କରିକି ଆପ୍ଲିକେସନ୍ ବନେଇଥିବ। ଆପଣମାନେ ଯଦି ଫ୍ରିରେ କହିବେ କି ସେ ଆପ୍ଲିକେସନ୍ କେମିତି ଫ୍ରିରେ ୟୁଜ୍ କରିହେବ, ତାହେଲେ ଯିଏ ଆପ୍ଲିକେସନ୍ ବନେଇଥିବ ତା'ର ଲସ୍ ହେଇଯିବ। ସେଥିପାଇଁ ଯେଉଁ ଆପ୍ଲିକେସନ୍ ପେଡ଼୍ରେ ମିଳୁଥିବ, ମାନେ ପଇସା ଦେଲେ ମିଳୁଥିବ, ତ ଆପଣମାନେ ଆପଣମାନଙ୍କ ଭିଡ଼ିଓରେ କେବେ ବି କହିବେ ନାହିଁ କି ସେ ଆପ୍ଲିକେସନ୍ କେମିତି ଫ୍ରିରେ ୟୁଜ୍ କରିହେବ ବା ଇନଷ୍ଟଲ୍ କରିହେବ। ତ ଏମିତି ଟାଇପ୍ର ଭିଡ଼ିଓ ବନେଇଲେ ମଧ୍ୟ ଆପଣମାନଙ୍କ ଚ୍ୟାନେଲ୍ କେବେ ବି ମନିଟାଇଜ୍ ହେବନି। ତାପରେ 3 ନମ୍ବରରେ ରହିଛି ବେଟିଂ ଆପ୍ଲିକେସନ୍। ତ ଆପଣମାନେ ଯଦି କୌଣସି ବେଟିଂ ଆପ୍ଲିକେସନ୍ର ପ୍ରମୋସନ୍ କରୁଥିବେ, ବେଟିଂ ଆପ୍ଲିକେସନ୍ ମାନେ ଯେଉଁ ଆପ୍ଲିକେସନ୍ରେ ଡାଇରେକ୍ଟ ପଇସା ଲଗାଇବା ପାଇଁ ପଡ଼ୁଥିବ, ଫର୍ ଏକ୍ଜାମ୍ପଲ୍ ରମି, କ୍ୟାସିନୋ, ତ ଏ ଆପ୍ଲିକେସନ୍ରେ ଡାଇରେକ୍ଟ ପଇସା ଲଗାଇବା ପାଇଁ ପଡ଼ିଥାଏ, ମାନେ ଜୁଆ ଖେଳ ଟାଇପ୍ର। ତ ଏମିତି ଟାଇପ୍ର ଯଦି ଆପଣମାନେ ଭିଡ଼ିଓ ବନାଉଥିବେ, ତାହେଲେ ମଧ୍ୟ ଆପଣମାନଙ୍କ ପାଖକୁ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିବ ଏବଂ ଆପଣମାନଙ୍କ ଚ୍ୟାନେଲ୍ ମଧ୍ୟ ମନିଟାଇଜ୍ ହେବନି। ତ ଆପଣମାନଙ୍କୁ ଏଇ ଯେଉଁ ତିନୋଟି ଟିପ୍ସ କହିଲି, ଆପଣମାନେ ଏଇ ତିନୋଟି ଟିପ୍ସକୁ ଫଲୋ କରିବେ। ଯଦି ଆପଣମାନେ ଏଇ ତିନୋଟି ଟିପ୍ସ ଫଲୋ କରିବେ ନାହିଁ, ତାହେଲେ 2024ରେ ଆପଣମାନେ କେବେ ବି ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହୋଇପାରିବେ ନାହିଁ। ତ ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ କି 2024ରେ ଗୋଟିଏ ସକ୍ସେସଫୁଲ୍ ୟୁଟ୍ୟୁବର ହେବା ପାଇଁ ହେଲେ କେଉଁ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ। ତ ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।